Hello, good morning. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ସକାଳୁ ସକାଳୁ ଉଠି ଗୋଟେ ଭଜନ ମୋତେ ଏଡିଟିଂ କରିବାର ଥିଲା, ଖାସ୍ ଆପଣମାନଙ୍କ ପାଇଁ। ଏଡିଟ୍ ମୋର ଚାଲିଛି ବର୍ତ୍ତମାନ। ଏଡିଟିଂ ସାରିଲା ବେଳକୁ ମୋତେ ପ୍ରବଳ ଭୋକ ହେଲା। ମୁଁ ଭଉଣୀ ସହିତ ମିଶି ସକାଳ ବ୍ରେକଫାଷ୍ଟରେ ରୁଟି ଆଉ କ୍ଷୀରକୁ ଖାଇନେଲୁ। ତାକୁ ଟିକେ ପଛକୁ ପେଲି ଦେଇଛି ଏଇଥିପାଇଁ, ଗୋଟେ ଫ୍ରେମ୍ରେ ଯେମିତି ସାଙ୍ଗ ହେଇକି ଆସିପାରିବୁ। ଖାଇସାରି ଦେଖେ ତ ସ୍ୱାମୀ ମାର୍କେଟରୁ ଫୁଲକୋବି, ବାଇଗଣ, ଶାଗ, ମାଛ ସବୁ ଧରିକି ପଳେଇ ଆସିଛନ୍ତି। ସବୁବେଳେ ଶାଗ ଆଣିକି ମତେ ଭାଲୁ ନାଙ୍ଗୁର ଧରିଲା ଭଳିଆ ଧରି ଦଉଛନ୍ତି। ଆଜି ମୁଁ ବାବୁ, ସୁନା, ଧନ, ପୁଚୁ ଯାହା ଯୋଉଠି ଥିଲା ସବୁ କହିକି ବାପ ପୁଅଙ୍କୁ ଶାଗଟି ଧରେଇ ଦେଇଛି। ଆପଣମାନେ ଜାଣିନାହାନ୍ତି, ମୁଁ ବହୁତ ଚାଲାକ। ସେପଟେ ଗୋଟେ ଚାଲାକିଆ କାମଟା କରିଦେଇ ଆସି ଏପଟେ ମାଛକୁ ଧୋଇ ଧାଇକି ଭାଜିକି ମସଲା କଷି କିଛି ସମୟ ଭିତରେ ବନେଇଦେଲି ତରକାରୀ। अब धनिया को छोड़ेंगे नहीं, फेंक के मारो उसको। ତାପରେ ବାପ ପୁଅ ମିଶିକି ବାଛିଥିବା ଶାଗକୁ ଆଣି ଧୋଇ ଧାଇକି କାଟିଦେଲି। ଏଇଠି କେହି ବି ଭାବିବେନି ମୋ ସ୍ୱାମୀ ରୋଷେଇ କରୁଛନ୍ତି। କଡ଼େଇରେ ସବୁ ମୁଁ ପକେଇଛି, ଏ ଖାଲି ଖଡ଼ ଖଡ଼ କରୁଛନ୍ତି। ତାପରେ କିଛି ସମୟ ଭିତରେ ଶାଗ ହେଇଗଲା ରେଡି। अब लहसुन को छोड़ेंगे नहीं, फेंक के मारो उसको। ଲାଷ୍ଟକୁ ବସିଲା ଭାତ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୋର ରୋଷେଇ ସରିଗଲା। ବର୍ତ୍ତମାନ ମୁଁ ଚାଲି ଟିକେ ଫ୍ରେଶ ହେଇକି ପଳେଇ ଆସିବି। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ସିଧା ଫ୍ରେଶ ହେଇକି ଠାକୁର ପୂଜା ସାରିକି। ଦେଖା ହବା ଆଉ ଏକ ନୂଆ ମିନି ବ୍ଲଗରେ। Bye bye.